ତ hello friends, welcome to the new vlog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ଆମେ ଆସିଛୁ ସାଲେପୁର। ସାଲେପୁରରେ ପୁପୁଲର ଗୋଟେ ଡ୍ୟାନ୍ସ ଫଙ୍କସନ୍ ଅଛି, ପରଫର୍ମାନ୍ସ ଅଛି। ତ ସେଥିପାଇଁ ସେ ଆଜି ରେଡ଼ି ହେଉଛି। ତ ଓଡ଼ିଶୀ ଗୀତରେ ସେ ନାଚିବ। ତ ସାଲେପୁରରେ ନିତ୍ୟଶ୍ରୀ କଳା ନିକେତନ ଟ୍ରଷ୍ଟ, ସେଠି ଆମର ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ ସବୁକିଛି ଶିଖା ହେଉଛି। ତ ପୁପୁଲର ଗୁରୁଙ୍କ ନାଁ ହେଲା ଅନ୍ୱେଷା ପରିଡ଼ା, ଯିଏକି ମୋର ଭାଣିଜୀ ହିଁ ହେବ। ତ ବର୍ତ୍ତମାନ ଆଜି ଯେଉଁ ତା'ର ଡ୍ୟାନ୍ସ ଫଙ୍କସନ୍ ଅଛି, ତ ସେଥିରେ ସବୁ ତାଙ୍କର ପିଲା ପାଖାପାଖି 100 କି 150 ପାଖାପାଖି ପିଲା ସମସ୍ତେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଛନ୍ତି। ତ ସମସ୍ତଙ୍କର ଆଜି ଡ୍ୟାନ୍ସ ପରଫର୍ମାନ୍ସ ହେବାର ଅଛି ସାଲେପୁରରେ। ତ ସାଲେପୁର ମହୋତ୍ସବ ଯେଉଁ ହେଉଥିଲା, ତା ପରେ ପରେ ହିଁ ସେଇଟା ଥିଲା। ସାଲେପୁର ମହୋତ୍ସବର ଭିଡ଼ିଓ ଆକ୍ଚୁଆଲି ଥିଲା, ବଟ୍ ମୁଁ ଟିକେ କାମ ପ୍ରେସରରେ ଥିଲି, ତ ସେ ଭିଡ଼ିଓ ବି ଏଡ଼ିଟ୍ କରିପାରିନି। ପରେ ଯଦି ଟାଇମ୍ ହେବ ସେଇଟା ଏଡ଼ିଟ୍ କରିବି। ତ ବର୍ତ୍ତମାନ ଆମେ ଯେଉଁ ତାଙ୍କର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ନିତ୍ୟଶ୍ରୀ କଳା ନିକେତନ ଟ୍ରଷ୍ଟର କଳାଞ୍ଜଳି, ତ କଳାଞ୍ଜଳିର ପ୍ରଥମ ବର୍ଷ ଏଇଟା। ତ ତା ଦେହରେ ତାର ଡ୍ୟାନ୍ସ ଫଙ୍କସନ୍ ଅଛି। ତ ବର୍ତ୍ତମାନ ଆମେ ତୟାରୀ କରିକି ଯାଉଛୁ ବାହାରିକି ସାଲେପୁର ସାହେଶ୍ୱରୀ ପଡ଼ିଆ। ତ ସାହେଶ୍ୱରୀ ପଡ଼ିଆ ଆମର ମା ସାହେଶ୍ୱରୀଙ୍କ ଯେଉଁ ମନ୍ଦିର, ତା ସାମ୍ନାରେ ଯେଉଁ ପଡ଼ିଆ, ସେଇଠି ଆଜି ଡ୍ୟାନ୍ସ ଫଙ୍କସନ୍ ହେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି ସାହେଶ୍ୱରୀ ପଡ଼ିଆରେ, ଆଉ ଫଙ୍କସନ୍ ବି ପାଖାପାଖି ଷ୍ଟାର୍ଟ ହେବା ଉପରେ। ତ ସବୁ ପିଲା ରେଡ଼ି ହେଇକି ବର୍ତ୍ତମାନ ଡ୍ରେସଅପ୍ ହେଇକି ରେଡ଼ି ହେଇଗଲେଣି, ଡ୍ୟାନ୍ସ ଫଙ୍କସନ୍ ହେବ। ତ ଚାଲନ୍ତୁ ଦେଖିବା ଡ୍ୟାନ୍ସ ଫଙ୍କସନ୍ ଆରମ୍ଭ କେମିତି ହେଉଛି। ତ ଏବେ ଯେଉଁ ଭିଜୁଆଲ୍ସ ଆପଣ ଦେଖିଲେ, ସେଇଟା ହେଲା ତାଙ୍କର ପୁରା ବର୍ଷର ଯେତେ ସବୁ ଇଭେଣ୍ଟସ୍ ହେଇଛି, ତ ଇଭେଣ୍ଟସ୍ ଭିତରେ ସବୁ ଫଟୋ ଆଉ ଯେତେ ସବୁ ଇଭେଣ୍ଟ ସେ ଡ୍ୟାନ୍ସ କରିଛନ୍ତି। ଆଉ ଏଇଟା ହେଲା କଳାଞ୍ଜଳିର ପ୍ରଥମ ବାର୍ଷିକ ବୋଲି ଏଇଟା ଦେଖାଯାଉଛି। ତ ବର୍ତ୍ତମାନ ଛୋଟ ଛୁଆମାନେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲେଣି, ଚାଲନ୍ତୁ ଏନ୍ଜୟ କରିବା। ତ ଏଇ ଯେଉଁ ପରଫର୍ମାନ୍ସଟା ବର୍ତ୍ତମାନ ହେବ, ଏଇଥିରେ ପୁପୁଲ ପାର୍ଟିସିପେଟ୍ କରିଛି। ତ ସିଏ ପୁରା ଲାଷ୍ଟ ରାଇଟ୍ ସାଇଡ଼୍ର ଲାଷ୍ଟ ରୋରେ ପଛକୁ ଅଛି, ତ ଛିଡ଼ା ହେଇଛି। ସିଏ ବି ଦେଖୁଛି କେତେବେଳେ ଷ୍ଟାର୍ଟ ହେବ। ଆଉ ତାର ବଡ଼ ସିନିୟର୍ସ ମାନେ ସେମାନଙ୍କୁ ସଜଉଛନ୍ତି, ରୋରେ ଠିକ୍ସେ ଛିଡ଼ା କରାଉଛନ୍ତି ସେମାନଙ୍କୁ। ମୁହଁ ଦେଖା ଅନ୍ଧାର ହେଇଯାଉଛି।
ସ୍ୱାଗତ କରୁଛି ଷ୍ଟେଜ ଉପରକୁ କଳା କୋଇଲିର କୁହୁ।
ଭଲ ପାଇବା। ତେଣୁ ଜଗନ୍ନାଥଙ୍କୁ ତ ସମସ୍ତେ, ଆମେ ସମସ୍ତେ ଜଗନ୍ନାଥଙ୍କର ସନ୍ତାନ। କାହିଁକି ନା ଗୋଟେ ଗୀତ ଥିଲା, ବାପା ମୋର ଜଗନ୍ନାଥ, ମା ହେଉଛନ୍ତି ଶାରଳା। ତେଣୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର।
ତ ଏଇଠି ଦେଖିପାରୁଥିବେ, ଅନ୍ୱେଷା ବର୍ତ୍ତମାନ ସେଇଠି ମ୍ୟୁଜିକ୍ ଆମର ଯେଉଁ ସିଷ୍ଟମ୍ ଅଛି, ସେଇଠି ପାଖରେ ଛିଡ଼ା ହେଇକି ତାଙ୍କର କେଉଁ ଗୀତ ନେକ୍ସଟ ଆସିବ, ତ ତା ବିଷୟରେ ବର୍ତ୍ତମାନ ସେ ସେଠି ଗାଇଡ଼ କରୁଛି। ତ ଏଠି ସବୁ ଦର୍ଶକ ବସିଛନ୍ତି। ତ ନେକ୍ସଟ ପରଫର୍ମାନ୍ସ ଦେଖନ୍ତୁ।
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। କରି ପଶି ଦେଲା।
ଡାନ୍ସ କରିବୁ।
ତ ଫଙ୍କସନ୍ରେ ପୁପୁଲର ଦୁଇଟା ହିଁ ପରଫର୍ମାନ୍ସ ଥିଲା। ଆଉ ତାପରେ ଯେତେ ବି ସବୁ ପରଫର୍ମାନ୍ସ ହେଉଥାଏ, ସେ ଆମ ପାଖରେ ଚେୟାରରେ ବସିକି ତାକୁ ଦେଖିକି ତାକୁ ଫଲୋ କରୁଥାଏ ଏଠି ବସିକି। ତ ଡ୍ୟାନ୍ସ ତାର କରିବାକୁ ବହୁତ ଇଚ୍ଛା ଥିଲା, ବଟ୍ ପରଫର୍ମାନ୍ସ ଅଳ୍ପ ଥିଲା, ସେଥିପାଇଁ ସେ ଏଠି ବସିକି ଏନ୍ଜୟ କରୁଥାଏ।
ମାଘ ମାସ ଜାଡ଼ ପଛେ ରହିଲା, ମାଘ ମାସ ଜାଡ଼ ପଛେ ରହିଲା, ଅଗି ପୁନେଇ ତିଥି ଆସିଲା, ଅଗି ପୁନେଇ ତିଥି ଆସିଲା, ଅଗି ପୁନେଇ ତିଥି ଆସିଲା।
ସମସ୍ତଙ୍କ ହାତରେ ଯେମିତି ତାଳି ଆସିବ। ଅଶେଷ ଧନ୍ୟବାଦ। ଅତି ସୁନ୍ଦର ନୃତ୍ୟ ଥିଲା। ଏତେ କମ ଦିନ ମଧ୍ୟରେ ଏତେ ସୁନ୍ଦର ନୃତ୍ୟ ନାଚୁଛନ୍ତି ପିଲାମାନେ। ତେଣୁ ଧନ୍ୟ ସେ ପିତାମାତା ଯେ ଏଇଭଳି ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ଗୋଟେ ଛୋଟ କଥା କହୁଛି, ଅନେକ ବାପା ମାନେ ଭାବନ୍ତି ଯେ
प्यार हुआ, इकरार हुआ है, प्यार से फिर क्यों डरता है दिल? प्यार हुआ, इकरार हुआ है, प्यार से फिर क्यों डरता है दिल? ओ जाने तमन्ना किधर जा रही हो, जरा पास आओ तो चैन आ जाए, जरा पास आओ तो चैन आ जाए। प्यार हुआ, इकरार हुआ, जीना यहाँ मरना यहाँ, इन बाहों को इन राहों को छोड़ ये चलिया जाए कहाँ। रंग बदल के ख्वाबों के पर्दों पे हम खिलते, हम है राही प्यार के, फिर मिलेंगे चलते चलते, हम है राही प्यार के, फिर मिलेंगे चलते चलते।
ପ୍ରେରଣା ଦେଇ ମଣିଷଙ୍କର ଆବଶ୍ୟକତା ଥାଏ। ସୁଇଟି ମଧ୍ୟ ସେଥିରୁ ଜଣେ କଳାକାର, ଯିଏକି ଖୁବ୍ କମ୍ ଦିନରୁ ନିଜର ନୃତ୍ୟ, ସଙ୍ଗୀତ ଏବଂ ସେ ଜଣେ ଖୁବ୍ ସୁନ୍ଦର କଣ୍ଠଶିଳ୍ପୀ, ତାଙ୍କର ଗୀତ ମଧ୍ୟ ଅଛି।
ତ କଳାଞ୍ଜଳିର ଏଇ ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ ସୁଇଟି ପଟ୍ଟନାୟକ, ଯିଏକି ବହୁତ ସାରା ଆମର ଆଲବମ୍ରେ ଅଭିନୟ କରିଛନ୍ତି ଆଉ ବହୁତ ସାରା ସିରିଏଲ୍, ଓଡ଼ିଆ ସିରିଏଲ୍ରେ ମଧ୍ୟ ଅଭିନୟ କରିଛନ୍ତି, ଆପଣ ଦେଖିଥିବେ। ତା ସହିତ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ବହୁତ ବଡ଼ କମେଡ଼ିଆନ୍, ସେ ପଲିଟିକାଲ କମେଡ଼ି କରନ୍ତି ଯେ ବିଭୁ ମିଶ୍ର, ସିଏ ଆସିଥିଲେ। ସାଲେପୁର ପବ୍ଲିକ ସ୍କୁଲର ଡକ୍ଟର ଜୟନ୍ତୀ ମିଶ୍ର, ଯିଏକି ହେଡ଼୍ ଅଛନ୍ତି, ସିଏ ଆସିଥିଲେ। ତା ସହିତ ସାମ୍ବାଦିକ ଆମର ସୀମାନ୍ତ ଦାସ, ସମ୍ବିତ ଦାସ ସାର୍, ମନୋଜ ଆଚାର୍ଯ୍ୟ, ଯିଏକି ସେ ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ। ତାପରେ ନିରଞ୍ଜନ ସାର୍ ଆମର, ତାପରେ ସେଠିକାର ଚନ୍ଦ୍ରାଦେଇପୁରର ସରପଞ୍ଚ ଯିଏକି ମ୍ୟାଡ଼ାମ୍ ରଶ୍ମିତା ଦାସ, ସମସ୍ତେ ଆସିଥିଲେ। ତ ସେମାନେ ଆମର କୃତି ପ୍ରତିଯୋଗୀମାନଙ୍କୁ ତାପରେ ପୁରସ୍କାର ବିତରଣ କଲେ।
ମୁଁ ସେମାନଙ୍କ ସାମ୍ନାରେ ବହୁତ ସାନ କିଛି କହିବା ପାଇଁ। ତାପରେ ବି ଯଦି ମୋତେ ଏଇ ସୁଯୋଗ ମିଳିଛି, ଏତେ ସୁନ୍ଦର ଗୋଟେ ମଞ୍ଚ, ଆଜି ଏଭଳିଆ ଗୋଟେ ପବିତ୍ର ଦିନରେ କିଛି କଥା କହିବା ପାଇଁ, ମୁଁ ବହୁତ ଅଳ୍ପରେ ସାରିବି। ମୁଁ ଜାଣିଛି ପ୍ରୋଗ୍ରାମ ବହୁତ ଅଛି ଆହୁରି, ବହୁତ ବେଶୀ କଥା କହିବି ନାହିଁ। କେବଳ ଏତିକି କହିବି, ଆପଣମାନେ ସମସ୍ତଙ୍କୁ ଏତେ ସୁନ୍ଦର ଗୋଟେ ଜାଗାକୁ ପଠେଇଛନ୍ତି। ମାତ୍ର ଗୋଟେ ବର୍ଷ ଭିତରେ ଯେତିକି ସମୟ ମୁଁ ଏଇଠି ରହିଲି, ଯେତିକି ବୁଝିଲି, ଯେତିକି ଦେଖିଲି, ଗୋଟେ ବର୍ଷ ଭିତରେ ଏଇଠୁ ଏଇ ଇନଷ୍ଟିଟ୍ୟୁସନରୁ ପିଲାମାନେ ଯାଇକି କେତେ କେତେ ବାଟ ଆଗେଇ ଗଲେଣି, କେତେ କେତେ ଜାଗାରେ ନିଜର ଗୋଟେ ନିଜସ୍ୱ ନାଁ ତିଆରି କରିପାରିଛନ୍ତି, ୟାଠୁ ବହୁତ ବଡ଼ କଥା ଆଉ କ'ଣ ହେଇପାରେ? ମୁଁ କେବଳ ଏତିକି କହିବି ଯେ ଆପଣମାନ ସମସ୍ତଙ୍କର ସାଥ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ।
ସେ ବର୍ତ୍ତମାନ ସୁଇଟିଙ୍କୁ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଗୋଟେ ଜୋରଦାର କରତାଳି ହଉ।
ତ ଏଇଠି ଅନ୍ୱେଷା ନିଜେ ମୋମେଣ୍ଟୋ ଦେଉଛି ଆମର ସୁଇଟି ପଟ୍ଟନାୟକ ମ୍ୟାଡ଼ାମକୁ। ତ ଅନ୍ୱେଷା ହିଁ ବହୁତ ସାରା ଯେତେ ମୋମେଣ୍ଟୋ ସବୁ ଥିଲା ଆମର ଅତିଥିମାନଙ୍କୁ ସବୁ ସେ ଦେଇଛି ଏଥିରେ।
ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ତାଙ୍କୁ ସମ୍ମାନିତ କରୁଛନ୍ତି।
ତ ପିଲାମାନେ ବର୍ତ୍ତମାନ ଆମର ବିଭୁ ମିଶ୍ର ଭାଇନାଙ୍କୁ ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି।
ଠିକ୍ ସେଇଭଳି ଅନୁରୋଧ ରଖିବି ବିଭୁବାବୁଙ୍କୁ।
ହେଇପାରେ, ବଟ୍ ଡ୍ୟାନ୍ସ ବା ଆର୍ଟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପିଲାମାନଙ୍କୁ କରେଇବାଟା କ୍ୱାଇଟ୍ ଡିଫିକଲ୍ଟ। ଏତେ ଛୋଟ ଝିଅଟେ ଏତେ କଷ୍ଟ କରିକି ପାଠ ତା ସାଇଡ୍ ବାଇ ସାଇଡ୍ ପଢ଼ୁଛି, ସ୍କୁଲରେ ବି ଅଛି, ତା ସହିତ ନିଜେ ଗୋଟେ ଅର୍ଗାନାଇଜେସନ୍ କରିଛି। ଭଗବାନ କରନ୍ତୁ ଏମିତି ଏଭ୍ରି ଇୟର ଗୋଟେ ଗୋଟେ ଆଡନ୍ ହେଇ ହେଇ ଯାଉ।
ତ ବର୍ତ୍ତମାନ ଗେଷ୍ଟ ମାନେ ଆମର କୃତି ପ୍ରତିଯୋଗୀମାନଙ୍କୁ ବର୍ତ୍ତମାନ ପ୍ରାଇଜ୍ ବିତରଣ କରୁଛନ୍ତି। ତ ବର୍ତ୍ତମାନ ପ୍ରାଇଜ୍ ଦିଆହେବା ପରେ ଆମର ସୁଇଟି ମ୍ୟାଡ଼ାମ୍ ଆଉ ଅନ୍ୱେଷା ଆଉ ଯେତେ ସବୁ ଅଛନ୍ତି ପାର୍ଟିସିପେଣ୍ଟ ସମସ୍ତେ ମିଶିକି ଖୁସିରେ ତ ଗୋଟେ ମିକ୍ସ ଡ୍ୟାନ୍ସ ଗୋଟେ କରୁଛନ୍ତି ସମସ୍ତେ। ତ ଏମିତି କରିକି ସେ ନାଇଟ୍ଟା ସମସ୍ତେ ଏନ୍ଜୟ କଲେ। ତ ତାପରେ ଆସିଲେ ଅନ୍ୱେଷାର ସବୁ ଗ୍ରୁପ୍ ଡ୍ୟାନ୍ସର ମାନେ ଡ୍ୟାନ୍ସ କରିବାକୁ ଅନ୍ୱେଷା ସହିତ। ତ ବର୍ତ୍ତମାନ ରାମାୟଣର ପରଫର୍ମାନ୍ସ ଆରମ୍ଭ ହେବ। ରାମାୟଣର ଛୋଟ ଷ୍ଟୋରି ଲାଇନ୍ ପିଲାମାନେ କରିକି ଦେଖେଇବେ।
होता आया है और आगे भी ऐसा होता रहेगा।
लक्ष्मण, तुम्हें सुनाई दी ना दर्द भरी चीख? स्वामी संकट में है, सहायता चाहिए उन्हें तुम्हारी।
रावण, लंकाधिपति रावण, दशानन रावण।
ज्ञान गुण सागर जय कपीस तिहु लोक उजागर, राम दूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी।
राम काज करिबे को आतुर, विद्यावान गुणी अति।
ତ ଅନ୍ୱେଷା ବର୍ତ୍ତମାନ ନିଜେ ଆସିଲା ଡ୍ୟାନ୍ସ କରିବା ପାଇଁ। ସିଏ ଆଉ ତାର ସିନିୟର ଗ୍ରୁପ୍ ଡ୍ୟାନ୍ସର୍ସ ମାନେ ଅଛନ୍ତି, ମିଶିକି ଡ୍ୟାନ୍ସ କରିବେ।
Y una vez más, se viene el pasito de la Martita.
ଟିକେ ଜୋରଦାର ତାଳି ହଉ।
DJ Tadeo.
ଷ୍ଟେଜରେ ମ୍ୟାଡାମ ନାଚିବେ, ତଳେ ସବୁ ଛୋଟ ଛୋଟ ପିଲାମାନେ ନାଚିବେ। ସମସ୍ତେ ପୁରା ଏନ୍ଜୟ କରିବା ଆଜିର ଏଇ ସୁଇଟ୍ ନାଇଟ୍ କୁ ସୁଇଟ୍ ମ୍ୟାଡାମଙ୍କ ସହିତ।
Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta se mueve para, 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 se mueve para. Esta es la Marta más loca que hay. ¡Mueva!
No para.
Y mueva la Marta, mueva, mueva, mueva la Marta. Y mueva la Marta, mueva, mueva, mueva la Marta. Y mueva la Marta, mueva, mueva, mueva la Marta. Y mueva la Marta, mueva, mueva, mueva la Marta. Y para vos, vuelve la asesina, porque ella
no para de bailar, bailar, bailar.
Arriba, arriba la Marta, arriba, arriba.
कातिल है नजर, एक माह जबीं, एक नूर नगी, रब की रुबाई, क्या है तबाही, गर्दन सुराही, बोली इलाही, अफगान जलेबी, माशूक फरेबी, घायल है तेरा दीवाना भैया, भैया, बंदूक दिखा के क्या प्यार करेगी, चेहरा भी कभी दिखाना भैया, भैया, दिखाना भैया।
तेरा मैं अब माने मोहल्ला, नहीं जानू तू ही जाने तेरा मेरा नाता है पक्का।
ସବୁ ପିଲାମାନେ ମଞ୍ଚକୁ ଯାଅ, ଡ୍ୟାନ୍ସ କର। ସବୁ ପିଲାମାନେ ଷ୍ଟେଜକୁ ଯାଅ, ପୁରା ଏନ୍ଜୟ କର।
मैं नैन मटका जी भर के नैन मटका तेरा मेरा हो अब हो के नैन मटका दोनों में नैन मटका जी भर के नैन मटका तेरा मेरा हो।
தமிழ் தெரியாதா? ஹிந்தில
One second.
Poonam के चांद को घूंघट के नीचे छुपा के लाई तेरे लिए दुनिया से नजरें चुरा के।
पीछे तू आग मेरे खाई, तू ही बता जाऊं मैं कहाँ।
ତ ସବୁ ଡ୍ୟାନ୍ସ ପରଫର୍ମାନ୍ସ ସରିବା ପରେ ପିଲାମାନଙ୍କର ସବୁ ପ୍ୟାରେଣ୍ଟସ୍ ମାନଙ୍କର ର୍ୟାମ୍ପ ଶୋ ଥିଲା। ତ ତାପରେ ଅନ୍ୱେଷା ସମସ୍ତଙ୍କୁ ର୍ୟାମ୍ପ ଶୋ ପାଇଁ ଷ୍ଟେଜକୁ ଡାକିଲା। ତ ସବୁ ପ୍ୟାରେଣ୍ଟସ୍ ମାନେ ଷ୍ଟେଜ୍ ଉପରକୁ ଆସିଲେ। ତ end of the ramp show, ମାମି ଦେଇ, ଗୁଲିଆ ଭାଇ ଆଉ ଅନ୍ୱେଷା, ଯିଏକି ଅନ୍ୱେଷାର ପ୍ୟାରେଣ୍ଟସ୍ ମୋ ଦେଇ ହେବେ, ତ ସମସ୍ତେ ଆସିଲେ ଆଉ ଶୋର ଏଣ୍ଡିଙ୍ଗ ହେଲା।
ତ ଠିକ୍ ଅଛି, ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ ଏଇଟା ହିଁ ଥିଲା ଆମର କଳାଞ୍ଜଳିର ଆମର ପ୍ରଥମ ବାର୍ଷିକ ଉତ୍ସବ। ତ ବ୍ଲଗ୍ଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ଆଉ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and Jay Jagannath.